ବିଧାନସଭା ପୁଣି ଅଚଳ। ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ଓ ଧାନ ବିକ୍ରି ଅବ୍ୟବସ୍ଥା ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଘରୋଇକରଣକୁ ବିରୋଧ। ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ସାମିଲ ହେଲେ 10 ଲକ୍ଷରୁ ଅଧିକ କର୍ମଚାରୀ। ପ୍ରଭାବିତ ବ୍ୟାଙ୍କ ସେବା। ମଣ୍ଡିରେ ଧାନ କିଣାଯାଉନଥିବା ଅଭିଯୋଗ। କେନ୍ଦୁଝରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ ବସ୍ତା ରଖି ଜାତୀୟ ରାଜପଥ 49 ଅବରୋଧ। ପୁଣି ମେଲୁଛି କରୋନା କାୟା। 24 ଘଣ୍ଟାରେ 26,291 ନୂଆ ଆକ୍ରାନ୍ତ ଚିହ୍ନଟ, 118 ମୃତ। ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର। ଆଜିଠାରୁ ନାଗପୁର ଲକଡାଉନ। ମୁମ୍ବାଇରେ ହୋଇପାରେ ମାଇକ୍ରୋ ଲକଡାଉନ। ଏବଂ ଆନ୍ଧ୍ରପ୍ରଦେଶ ସୋମପେଟା ନିକଟରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ। ଟିପରକୁ ଧକ୍କା ଦେଲା ନବରଙ୍ଗପୁରର ତ୍ରିପାଠୀ ବସ୍। ହେଲ୍ପର ମୃତ, 8 ଯାତ୍ରୀ ଗୁରୁତର ଆହତ। ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ବେଳେ ଦୁର୍ଘଟଣା।